ହ୍ୟାଲୋ ଗାଇସ୍, ତ ଆଜି ଆମେ ଏଇଟା ବାହାରିଲୁ ଲଙ୍କା ଭାଲିଆ ଖାଇବାର ଲାଗି। ତ ଦେଖିପାରୁଥିବେ ଜଙ୍ଗଲ ରାସ୍ତା ଆସି ସାରିଲାନୁ। ଏଇଟା ଆଗେ ମୋର ଭଞ୍ଜା ଗାଡ଼ି ଚଲାଉଛନ୍, ଏଇଟା ପୁତୁରା ଜାନି ବସିଛନ୍। ତ ଚାଲୁନ୍ ଯିମା। ଫିଲହାଲ ଏନୁ 1 କିଲୋମିଟର ଜଙ୍ଗଲ ଭିତରେ ଅଛେ। ତ ଜଙ୍ଗଲର ଭିଉ ଟିକେ ଦେଖୁନ୍। ହଁ, ଆନ୍ତରା ବାଉଣ୍ଡ୍ରି ଭିତରେ ନାହିଁ, ବାଉଣ୍ଡ୍ରି ସାଇଡ଼୍ରେ। ଫିଲହାଲ ଗାଇସ୍ ଆସିକରି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ସାଇଡ଼୍ରେ ହିଁ କେଡ଼େ ବଡ଼ ଏଇଟା ଗୋଟେ ବୁରି ଅଛେ। ତ ଏଇଟା ଅଲଗା ଜଣଙ୍କର ଏଇଟା ଜାଗା ହେ, ସେମାନଙ୍କର ଏଇଟା ଗଛ ସବୁ। ତ ଏଇଟା ଇଏ ତୁଲିକି ଆନି ସାରିଲାନ ଖାଇବାର୍ ଲାଗି। ତ ଦେଖମା ଏଇଟା କାଁ ଗୋଟେ ଖାଇଛି, ସେ ମୋତେ ଦଉଛେ। ଏଇଟା ଫ୍ରେଶଟା ବିଲକୁଲ ଖାଇକି ଦେଖମା ତାର ଟେଷ୍ଟ କେନ୍ତା ଅଛି ଯେ। ତ ଆପଣମାନଙ୍କର ଆଡ଼େ ଖାଇସନ୍ କି ନାଇଁ ଟିକେ କମେଣ୍ଟରେ ଜଣାବେ। ବଢ଼ିଆ ମିଠା ମିଠା ଲାଗ୍ସି ଆଉ ଟିକେ କଷା ବି ଲାଗ୍ସି, ଏକ ନମ୍ବର। ଚାଲୁନ୍ ଆହୁରି ଖୋଜମା ଆଉ ମିଳିଲେ ଖାଇମା ଫିର୍। ତ ଏଇଟା ଦେଖିପାରୁଥିବେ ପୁରା ତଲେ ହିଁ ହେଇଥିଲା ଗୋଟେ।
ଏଇଟା ଲାଲ
ଲାଲ, ପୁରା ଲାଲ ଲାଲ। ଯେନ୍ଟା ବେଶୀ ଲାଲ ସେଟା ଅଧିକା ମିଠା। ଆରେ ଗୋଟେ ଗୋଟେ ହଳଦିଆ ବି ହେଇସି। ହଁ, କିଆଡ଼େ ଗଲ ହୋ? କିଆଡ଼େ କିଆଡ଼େ ଢୁକି ଯାଉଛ ବୋଲଛେ। ତ ଗାଇସ୍ ଦେଖ ମୋର ପଛଆଡ଼େ କେତେ ହେଇଛି ଟିକେ ଦେଖ, ବହୁତ ଜ୍ୟାଦା। ତ କେନ୍ ହିସାବରେ ହେଇଛି ଦେଖ, ଲାଲ ଲାଲ ପୁରା ତଲେ।
ଲାଲ।
ତ ତାର ମୁଜିମାନ ତୁଲି ନେନୁ କି ଝଡ଼ିଗଲାଣି ଯେ କେଜାନ। କି ତାର ମୁଜି କାମ ଦେସି, କାଜୁ ହେସି ଦେଖ। ତ ଗାଇସ୍ ଏଇଟା ହେଲା ହଳଦିଆଟା, ଏଇଟା ପାଚିଲେ ହଳଦିଆ ହେସି। ତ ଲାଲ ହଳଦିଆ ଦୁଇ ପ୍ରକାର କାଜୁ। ତ ଏଇଟାକେ କାଜୁ ବନେଇଛନ୍।
ଏଇଟା ଲାଲ।
ଲାଲ ହଳଦିଆ ଦେଖ ମିଳିଲା ପୁରା। ତ ଫିଲହାଲ ଗାଇସ୍ ଲଙ୍କା ଭାଲିଆ ଖାଇବାର ସରିଲା। ତ ବହୁତ ସାରା ନେଇଯାଇଛନ୍, ତ ସେଥିଲାଗି ଯାହା ମିଳିଲା ଖାଇଲୁ। ତ ଫିଲହାଲ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ବର୍ତ୍ତମାନ ଯିମା ବାପିସ୍।